ମର୍ଣ୍ଣିଂ, ନମସ୍କାର। 30 ଜୁନ୍ ସଣ୍ଡେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 11। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଚାହୁଁଛନ୍ତି, କାମ ଆପଣ କରିପାରିବେ ମର୍ଣ୍ଣିଂର 7ଟାରୁ 9ଟା 30 ଭିତରେ, ମଧ୍ୟାହ୍ନ ସମୟରେ 1:30ରୁ 2ଟା 30 ଭିତରେ କିଛି ବି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ତ୍ରୟୋଦଶୀ ଅଛି। ତ ତ୍ରୟୋଦଶୀରେ ଆପଣ ମସୁର ଡାଲି, ପୋଇ, ବାଇଗଣ ଏସବୁ ଖାଆନ୍ତୁ ନାହିଁ। ଦେହ ସ୍ୱାସ୍ଥ୍ୟ ପାଇଁକି ଖରାପ ହେବ, ଦେହ ପାଇଁକି ଠିକ୍ ନୁହେଁ। ଆପଣଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ କହିବି ରବିବାର, ଯେଉଁଟାକି ଯେଉଁମାନଙ୍କର ମ୍ୟାରେଜର ଡିଲେ ହେଉଛି, ତା ପାଇଁକି ଛୋଟ ଛୋଟ ପ୍ରତିକାର କଲେ ବହୁତ କିଛି ଆପଣଙ୍କୁ ଲାଭ ମିଳିବ।
ପ୍ରକୃତିର ଏକ କଠୋର ନିୟମ ହେଉଛି, ଯେଉଁ କର୍ମ କରିବ ସେ କର୍ମର ଫଳ ପାଇବ। ଛୋଟ ଛୋଟ, ବଡ଼ ବଡ଼, ଯେତେ ବଡ଼ ହଉ, ଯେ ପ୍ରତି ଇଚ୍ ଏଭ୍ରି ୱାନ୍ କର୍ମର ଫଳ ପ୍ରତି ବ୍ୟକ୍ତିକୁ ଭୋଗ କରିଯାଇ କରାଇଥାଏ। ପ୍ରାରବ୍ଧ ରୂପରେ ଏହି ଜନ୍ମରେ ସବୁବେଳେ ହିଁ ନିଶ୍ଚୟ କେବେ ନା କେବେ ରିଟର୍ଣ୍ଣ ହେଇକି ଆସିବ। ତେଣୁ ଥଟ୍ ପ୍ରୋସେସ୍ ତୁମର ଯାହା ଅଛି, ତାହାର ବି ଫଳ ଭୋଗିବ। କର୍ମ ଯେମିତି କରୁଛ, ତାର ଫଳ ଭୋଗିବ। ଫାଷ୍ଟ ଥଟ୍ ପ୍ରୋସେସ୍କୁ ପିଓର କର, ଦେଖିବ କର୍ମ ବି ପିଓର ହେଇଯିବ।
ମେଷ ରାଶି, ଖର୍ଚ୍ଚ ଅଛି, ଆପଣ ଡିଷ୍ଟର୍ବ ହେବେ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବୃଥା ହେଇପାରେ। ଆପଣ ଆଜି ଡିଷ୍ଟର୍ବ ହେବେ, କିଣାକିଣି କରିବେ, କୌଣସି କାମରେ ମନ ଲାଗିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଯଦି ମ୍ୟାରେଜ୍ ଡିଲେ ହେଉଛି, ଆପଣ ମଙ୍ଗଳବାର ଦିନ ଦେବୀ ମାଙ୍କୁ ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ପସନ୍ଦର କିଛି କାମ ହେବ, ମିଳିବ, ଉପହାର ବି ମିଳିବ, ଖାଦ୍ୟ ତ ପସନ୍ଦର ବି ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ସଣ୍ଡେ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଅଛି। ମ୍ୟାରେଜ୍ ଡିଲେ ହେଲେ ଆପଣ ସ୍ନାନ ଜଳରେ ହଳଦୀ ପକାଇକି ସେଇ ଜଳରେ ସ୍ନାନ କରନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଲସ୍ ହେଇପାରେ। ଆଜି ଆଡ଼ୁ ସାଡ଼ୁ କିଛି ନେଗେଟିଭ୍ ଥଟ୍ସ ଆସିବ, କିଛି ସ୍ୱପ୍ନ ବି ଦେଖିପାରନ୍ତି, କିମ୍ବା ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଛି ବି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ମ୍ୟାରେଜ୍ ଆପଣଙ୍କର ଡିଲେ ହେଉଛି, ଆପଣ କାତ୍ୟାୟନୀ ଯନ୍ତ୍ର ପୂଜା କରନ୍ତୁ, ଆପଣଙ୍କର କିଛି ସମାଧାନ ଆପଣଙ୍କୁ ମିଳିବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ମ୍ୟାରେଜ୍ ଯଦି ଡିଲେ ହେଉଛି, ଆପଣ ଈଶ୍ୱର ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଙ୍କୁ ଆପଣ ପୂଜା କରନ୍ତୁ, ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଫୁଲ ମାଳ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଏଇ ଦିଗରୁ କିଛି ଦୂର ହେବ। ସିଂହ ରାଶି, କିଣାକିଣି କରିବେ। ଆପଣ ଆଜି କିଛି ଇନଭେଷ୍ଟ କରିବା ପାଇଁ କି ପ୍ଲାନିଂ କରିବେ। ନିଜ ଲୋକ, ସ୍ପେଶାଲି ମାଙ୍କ ସହିତ ଆଜି କିଛି ଟାଇମ୍ ଦେବେ। ବହୁତ ବିଜି ବି ରହିବେ, ତା ସହିତ ପସନ୍ଦର ଦ୍ରବ୍ୟ କିଣିବେ। ଯଦି ଆପଣଙ୍କର ମ୍ୟାରେଜ୍ ଡିଲେ ହେଉଛି, ଜାତକର ମ୍ୟାରେଜ୍ ଘର ହେଉଛି ସେଭେନ୍ଥ ହାଉସ୍। ଆପଣ ସେଭେନ୍ଥ ହାଉସ୍ର ଓନରଙ୍କର ରତ୍ନ ଧାରଣ କରନ୍ତୁ। ଯଦି ରତ୍ନ ଧାରଣ ନ କରିପାରିବେ, ଆପଣ ତାଙ୍କର ଯଦି ଭଲ ସ୍ଥିତିରେ ନାହାନ୍ତି, ରତ୍ନ ତ ଧାରଣ କରିବେନି, ତାଙ୍କର ମନ୍ତ୍ର ଆପଣ ପ୍ରତିଦିନ 108 ଜପ କରନ୍ତୁ। କନ୍ୟା ରାଶି, ପିଲାଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଆଜି। ଆଜି ଖୁସି ରହିବେ, ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଆଜି ମନର କିଛି ଖୁସି ଆପଣ ଆଜି ବାହାରକୁ ଆସିବ ଆଉ ଆପଣ ମଧ୍ୟ ସୁନ୍ଦର ଏନ୍ଜୟ କରିବେ କୌଣସି ମୁମେଣ୍ଟକୁ। ଯଦି ମ୍ୟାରେଜରେ ପ୍ରୋବ୍ଲେମ୍ ଆସୁଛି, ଆପଣ କାଳସର୍ପର ପୂଜା କରନ୍ତୁ। ଆପଣ କୌଣସି ଶୁକ୍ଳପକ୍ଷ ପଞ୍ଚମୀରେ କାଳସର୍ପ ପୂଜା କରନ୍ତୁ। କାଳସର୍ପ ଦୋଷ ଥିଲେ ମ୍ୟାରେଜ୍ ଡିଲେ ହୁଏ, ଆପଣଙ୍କୁ କିଛି ଲାଭ ମିଳିବ। ତୁଳା ରାଶି, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବେ, ବହୁତ ବିଜି ରହିବେ। ଆପଣ ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ମଙ୍ଗଳ ଦୋଷ ଥିଲେ ମ୍ୟାରେଜ୍ ଡିଲେ ହୁଏ। ଆପଣ ମଙ୍ଗଳବାର ଦେବୀ ମାଙ୍କୁ ଶୃଙ୍ଗାର ଅର୍ପଣ କରନ୍ତୁ, ସିନ୍ଦୁର ଅଭିଷେକ କରନ୍ତୁ, ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼ କିଛି ଲାଭ ମିଳିବ। ଇଚ୍ଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମରୁ ଆପଣ ସୁନ୍ଦର ଏନ୍ଜୟ କରିବେ। ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ, ପସନ୍ଦର ଖାଦ୍ୟ ବି ମିଳିବ।
ଯଦି ଆପଣଙ୍କର ମ୍ୟାରେଜ୍ ଡିଲେ ହେଉଛି, ଆପଣ କଦଳୀ ଗଛକୁ ପୂଜା କରନ୍ତୁ। କଦଳୀ ଗଛ ମୂଳରେ ହଳଦୀ ଜଳ ଢାଳନ୍ତୁ, ଦୀପ ଜାଳନ୍ତୁ। ଆପଣଙ୍କୁ ଏ ରିଲେଟେଡ଼ କିଛି ଶୁଭ ଖବର, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବେ, ଫାଇନାନ୍ସକୁ ନେଇକି ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମ୍ୟାରେଜ୍ ଯଦି ଡିଲେ ହେଉଛି, ଆପଣ ଦେବୀ ମାଙ୍କର ମନ୍ଦିରରେ ଆପଣ 16 ସୋମବାର କରିପାରିବେ, 16 ମଙ୍ଗଳବାର କରିପାରିବେ, ମାଙ୍କୁ ଶ୍ରୀଙ୍ଗାର ଅର୍ପଣ କରିବେ ଆଉ ନବରାତ୍ରର ମଧ୍ୟ ବ୍ରତ କରନ୍ତୁ। ମକର ରାଶି, ଆଜି ଲକ୍ ସାଥୀ ଦେବ, ଯାତ୍ରା ବହୁତ ଭଲ ରହିବ। ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ମାଙ୍ଗଳିକ ଦୋଷ ଅଛି, ଆପଣ ସାହାଡ଼ା ବିବାହ କରନ୍ତୁ, ତାପରେ ଦେଖିବେ ବିବାହଘର ପ୍ରସ୍ତାବ ଆସିବ, ମ୍ୟାରେଜ୍ ରିଲେଟେଡ଼ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଛୁଟି ଥିଲେ ମଧ୍ୟ ଆପଣଙ୍କୁ ରେଷ୍ଟ ନାହିଁ, ବିଭିନ୍ନ କାମ କରିବେ, ଦାୟିତ୍ୱକୁ ସମ୍ପନ୍ନ କରିବାରେ ବହୁତ ଏନର୍ଜି ଦେବେ, ଆପଣ ଆଜି ବହୁତ ବିଜି ରହିବେ। ଯେଉଁମାନଙ୍କର ମ୍ୟାରେଜ୍ ଡିଲେ ହେଉଛି, ଆପଣ ସେଇ ଗ୍ରହଙ୍କର, ମ୍ୟାରେଜ୍ ଘରର ଅଧିପତିଙ୍କର ଗ୍ରହଙ୍କୁ ହୋମ କରନ୍ତୁ, ତାଙ୍କର ଇଷ୍ଟ ଦେବୀଙ୍କୁ ମଧ୍ୟ ହୋମ କରନ୍ତୁ। ମୀନ ରାଶି, ବହୁତ ବଢ଼ିଆ, କୌଣସି ଦିଗରୁ ରେସ୍ପଣ୍ଡ ମିଳିବ, ଫାଇନାନ୍ସ ଦିଗ ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆପଣ ଗୌରୀ ଶଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ, ମ୍ୟାରେଜ୍ ରିଲେଟେଡ଼ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଜିନିଷକୁ ଆପଣ ଯଦି ଚାହୁଁଛନ୍ତି ପାଇବା ପାଇଁକି, ଆଉ ଆପଣ ସେଇଥିପାଇଁକି ଏଲିଜିବୁଲ୍ କି ନୁହଁ, ସେଥିପାଇଁକି ଏଫର୍ଟ ଦେଇଛନ୍ତି କି ନାହିଁ ତାହା ଦେଖନ୍ତୁ। ଖାଲି ଚାହିଁଲେ ହୁଏ ନା, ସେଥିପାଇଁକି ଆପଣ ଡିଜର୍ଭ କି ନୁହଁ, ବହୁତ ସେଥିପାଇଁକି ପେ କରିଛନ୍ତି, ପରିଶ୍ରମ କରିଦେଇଛନ୍ତି ଆପଣ, ତାହାପରେ ଯାଇକି ପାଇବା ପାଇଁକି ଆପଣ ଟ୍ରାଏ କରିବେ। ପାଇ ବୋଲିକି ଆପଣ ଯାହା ବି ଚାହୁଁଛନ୍ତି ସବୁ ପ୍ରକାର ଏଫର୍ଟ ଦେଇଦିଅନ୍ତୁ ଆଉ ମନରେ ଭାବନ୍ତୁ ଯେ ନିଶ୍ଚୟ ମୋତେ ମିଳିବ। ଆପଣଙ୍କ ଭିତରେ ଯଦି ନେଗେଟିଭ୍ ଆସିବ, ଦ୍ୱନ୍ଦ୍ୱରେ ଥିବେ, ମିଳିବନି, ତାହେଲେ ଆପଣଙ୍କୁ ମିଳିବନି। ଏଣୁ ଭିତରରୁ କ'ଣ କହୁଛି ସେଇଟାକୁ ଜାଣିବାକୁ, ଶୁଣିବା ପାଇଁକି ଚେଷ୍ଟା କରନ୍ତୁ। ନଚେତ୍ ଆପଣ ଟାଇମ୍ ୱେଷ୍ଟ କଲେ, ଟାଇମ୍ କେବଳ ୱେଷ୍ଟ ହେଉଥିବ, ଆଶାରୁ ନିରାଶ ହେବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।